ଆଜି ଆମେ ଗୋଟିଏ ସଂଖ୍ୟାର ବର୍ଗ କିପରି ବାହାର କରାଯାଏ ସେ ବିଷୟରେ ଶିଖିବା। ପ୍ରଥମେ ଜାଣିବା ବର୍ଗ କାହାକୁ କୁହାଯାଏ। ବର୍ଗ କାହାକୁ କୁହାଯାଏ? ବର୍ଗ ଗୋଟିଏ ସଂଖ୍ୟାକୁ ଦୁଇଥର ଗୁଣନ କରିବାର ପ୍ରକ୍ରିୟାକୁ ବର୍ଗ କୁହାଯାଏ। ଅର୍ଥାତ୍ ମୁଁ ଯଦି ଗୋଟେ ସଂଖ୍ୟା ଏକ୍ସ ନେବି, ଏକ୍ସର ବର୍ଗକୁ କ'ଣ କୁହାଯିବ ନା ଏକ୍ସ ଗୁଣନ ଏକ୍ସ। ସାଧାରଣତଃ ଗୋଟିଏ ସଂଖ୍ୟାର ବର୍ଗକୁ ଏଇଭଳି ଭାବେ ଲେଖାଯାଏ, ସଂଖ୍ୟା ରହିବ ମଝିରେ, ତା ଉପରେ ସ୍କୋୟାର ଲେଖାଯିବ। ସପୋଜ ମୁଁ କହିଲି 10ର ବର୍ଗ, ତାହେଲେ 10 ଲେଖିବା, ବ୍ରାକେଟ୍ କରିକି ସ୍କୋୟାର ଦେବା। କେତେ ହେବ ନା 10 ଗୁଣନ 10 ସମାନ 10 ଦଶା 100। ତେବେ ମୁଁ କିଛି ସଂଖ୍ୟାର ବର୍ଗ ଲେଖିଦେଉଛି, ଯେପରିକି 1ର ବର୍ଗ ହେବ କେତେ ନା 1 ଗୁଣନ 1 ସମାନ 1, 2ର ବର୍ଗ 2 ଗୁଣନ 2 ସମାନ 4, 3ର ବର୍ଗ 3 ଗୁଣନ 3 ସମାନ 9, 4ର ବର୍ଗ ସମାନ 4 ଗୁଣନ 4 ସମାନ 16, 5ର ବର୍ଗ ସମାନ 5 ଗୁଣନ 5 ସମାନ 25, 6ର ବର୍ଗ ସମାନ 6 ଗୁଣନ 6 ସମାନ 36, 7ର ବର୍ଗ ସମାନ 7 ଗୁଣନ 7 ସମାନ 49, 8ର ବର୍ଗ ସମାନ 8 ଗୁଣନ 8 64, 9ର ବର୍ଗ ସମାନ 9 ଗୁଣନ 9 81, 10ର ବର୍ଗ ସମାନ 10 ଗୁଣନ 10 100। ଏବେ ପଢ଼ିବା ପ୍ରଥମ କନସେପ୍ଟ। କହିଲା ଗୋଟିଏ ସଂଖ୍ୟାର ଏକକ, ଦଶକ, ଶହ, ହଜାର ସ୍ଥାନରେ ଶୂନ ଥିଲେ ବର୍ଗ ନିର୍ଣ୍ଣୟ ପ୍ରଣାଳୀ। ସପୋଜ ଆମ ପାଖରେ ଗୋଟେ ସଂଖ୍ୟା ଅଛି 10, କହିଛି 10ର ବର୍ଗ ବାହାର କରିବା ପାଇଁ। ପ୍ରଥମେ କ'ଣ କରିବା, ଶୂନ କେତେଟା ଗଣିବା। ଏଠି ଗୋଟାଏ ଶୂନ ଅଛି। କନସେପ୍ଟ କହିଲା ଯେ ଯଦି ଗୋଟାଏ ଶୂନ ଥିବ ତା ବର୍ଗ ହେଲେ ସେଟା ତା 2 ଗୁଣ ହେବ। ତାହେଲେ ଏଇଟା କେତେଟା ଶୂନ ହେବ? ଗୋଟାଏ ଶୂନ ଦୁଇଟା 2 ଗୁଣ ହେଲେ 2ଟା ଶୂନ ହେବ। ତାପରେ 1ର ସ୍କୋୟାର, 1ର ସ୍କୋୟାର କେତେ? 1। ତାହେଲେ 10ର ସ୍କୋୟାର ହେଲା 20। ଠିକ୍ ସେଇଭଳି 20ର ସ୍କୋୟାର କରିବା। 20ରେ ଗୋଟାଏ ଶୂନ ଅଛି, ଗୋଟାଏ ଶୂନ ପାଇଁ ତାର 2 ଗୁଣ ହେବ, ତାହେଲେ 2ଟା ଶୂନ ହେଲା। 2ର ସ୍କୋୟାର 4, ତାହେଲେ 20ର ସ୍କୋୟାର 400। ସେହିପରି 30ର ସ୍କୋୟାର କରିବା। 30ରେ ଏମିତି ଗୋଟାଏ ଶୂନ ଅଛି, ଗୋଟାଏ ଶୂନ ଥିଲେ ତା ସ୍କୋୟାର କଲେ 2ଟା ଶୂନ ହେବ, 3ର ସ୍କୋୟାର 9। ଠିକ୍ ସେଇଭଳି ଆମେ କ'ଣ 90 ଯାଏଁ ସ୍କୋୟାର ବାହାର କରିପାରିବା ସହଜରେ। ଏବେ ଯଦି 100ର ସ୍କୋୟାର ଆମକୁ ପଚାରେ, 100ର ବର୍ଗ କେତେ, ତାହେଲେ କେତେଟା ଶୂନ ଅଛି? 2ଟା ଶୂନ। ତା ସ୍କୋୟାର କରିବା ମାନେ 2 ଗୁଣ ହେବ, 2ର 2 ଗୁଣ ହେଲା 4। ତେବେ 4ଟା ଶୂନ ଲେଖିବା, 1ର ସ୍କୋୟାର 1। ସେମିତି 200ର କଲେ 2ଟା ଶୂନ ଅଛି, 2ଟା ଶୂନ ପାଇଁ ତାର 2 ଗୁଣ କଲେ 4ଟା ଶୂନ, 2ର ସ୍କୋୟାର 4। ସେମିତି 300ର କଲେ କେତେ? 2ଟା ଶୂନ, 2ଟା ଶୂନ ପାଇଁ 4ଟା ଶୂନ, 3ର ସ୍କୋୟାର 9। ଠିକ୍ ସେଇଭଳି ଆମେ 900ର ସ୍କୋୟାର ଯଦି କରିବା, ସେମିତି 2ଟା ଶୂନ ପାଇଁ 4ଟା ଶୂନ, 9ର ସ୍କୋୟାର ହେବ 81। ଠିକ୍ ସେଇଭଳି ଯଦି ମୁଁ 700ର ସ୍କୋୟାର ବି କରୁଛି, 2ଟା ଶୂନ ପାଇଁ 4ଟା ଶୂନ, ତାର 2 ଗୁଣ ହେବ, 7ର ସ୍କୋୟାର 49। ଏବେ 1000ର ସ୍କୋୟାର ଯଦି ଆମକୁ ପଚାରିଲା, ଆମେ ଗଣିବା କେତେଟା ଶୂନ ଅଛି। ଏଠି 3ଟା ଶୂନ ଅଛି, ତାର 2 ଗୁଣ ମାନେ 6ଟା ଶୂନ ଲେଖିଦେବା, 1 2 3 4 5 6। ତାପରେ 1ର ସ୍କୋୟାର କରିବା କେତେ? 1। ସପୋଜ ଆମକୁ କହିଲା 7000ର ସ୍କୋୟାର କରିବା ପାଇଁ, କେତେଟା ଶୂନ? 3ଟା। ତାର ସ୍କୋୟାର କଲା ମାନେ ଶୂନ 2 ଗୁଣ ହେବ, 3ଟା ଅଛି 6ଟା ଶୂନ, 4 5 6, 7ର ସ୍କୋୟାର 49। ସପୋଜ ଆମକୁ କହିଲା 8000ର ସ୍କୋୟାର କରିବା ପାଇଁ, ତାହେଲେ 3ଟା ଶୂନ ଅଛି, ସେଥିପାଇଁ କେତେଟା ଶୂନ ହେବ? 6ଟା ଶୂନ, 8ର ସ୍କୋୟାର 64। ଠିକ୍ ସେଇଭଳି ଯେକୌଣସି ସଂଖ୍ୟାର ଏକକ ସ୍ଥାନରେ ହେଉ, ଦଶକ ସ୍ଥାନରେ ହେଉ, ଏଇସବୁ ସଂଖ୍ୟାରେ ଯଦି ଦେଇଥିବ ସ୍କୋୟାର ବାହାର କରିବାକୁ, ତାହେଲେ ଶୂନ ଗଣିକି 2 ଗୁଣ କରିବା, ଆଉ ଯେଉଁ ସଂଖ୍ୟାଟି ଥିବ ତାର ଆମେ ବର୍ଗ କରିବା। ସପୋଜ ଆମକୁ କହିଲା 110ର ବର୍ଗ ନିରୂପଣ କର, ତାହେଲେ ଗୋଟାଏ ଶୂନ ଅଛି, ଗୋଟାଏ ଶୂନ ପାଇଁ କେତେଟା ଶୂନ ହେବ? 2ଟା ଶୂନ, 11 ସ୍କୋୟାର 121। ମନେକର ଆମକୁ କହିଲା 320ର ସ୍କୋୟାର କରିବା ପାଇଁ, ଗୋଟାଏ ଶୂନ ଅଛି, ସେଥିପାଇଁ ଲେଖିବା 2ଟା ଶୂନ, 32ର ସ୍କୋୟାର 1024।
ସପୋଜ ଆମକୁ କହିଲା 130ର ବର୍ଗ କରିବା ପାଇଁ, ତାହେଲେ ଗୋଟାଏ ଶୂନ ପାଇଁ ଦୁଇଟା ଶୂନ, 13 ସ୍କୋୟାର 169। ଆମକୁ କହିଲା 220ର କରିବା ପାଇଁ, ତାହେଲେ ଗୋଟାଏ ଶୂନ ପାଇଁ ହେବ ଦୁଇଟା ଶୂନ, 22ର ସ୍କୋୟାର 484। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଅନ୍ୟ ସଂଖ୍ୟାର କେମିତି ବର୍ଗ ବାହାରିବ ସେ ବିଷୟରେ ପଢ଼ିବା।